ଆସନ୍ତାକାଲି ଉତ୍ତରପ୍ରଦେଶରେ ଚତୁର୍ଥ ପର୍ଯ୍ୟାୟ ମତଦାନ। 9ଟି ଜିଲ୍ଲାର 59 ଆସନରେ ପଡ଼ିବ ଭୋଟ। 624 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ ୟୁପିବାସୀ। ଲଖିମପୁର ଖେରି, ସୀତାପୁର, ହାରଦୋଇ, ଲକ୍ଷ୍ନୌ, ରାୟବରେଲି ଭଳି ହାଇପ୍ରୋଫାଇଲ୍ ଆସନ ଉପରେ ସମସ୍ତଙ୍କ ନଜର। ଗତ 5 ବର୍ଷ ଭିତରେ ଏହି ଆସନରେ ବିଭିନ୍ନ ବିବାଦ କାରଣରୁ ଅଡୁଆରେ ପଡ଼ିଛନ୍ତି ବିଜେପି ସରକାର। ଲୋକଙ୍କ ମୁଡ୍ ନିର୍ବାଚନ ପୂର୍ବରୁ ଯୋଗୀ ସରକାରଙ୍କ ପ୍ରତି ବଦଳିଛି ବୋଲି ବିଶେଷଜ୍ଞ କହିଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏହି ସବୁ ଆସନକୁ ହାତେଇବେ ବୋଲି ଦାବି କରିଛନ୍ତି। ସୋମବାର ପ୍ରଚାର ସରିଥିବା ବେଳେ ଲୋକଙ୍କ ମୁଡ୍ କୁଆଡ଼େ ଯାଉଛି, ତା ଉପରେ ରହିଛି ନଜର। 2017ରେ 59ଟି ଆସନରୁ 51ଟି ଆସନ ହାତେଇଥିଲା ବିଜେପି। ମାତ୍ର 4 ଆସନ ସମାଜବାଦୀ ପାର୍ଟି ପକେଟକୁ ଆସିଥିଲା। ଲଖିମପୁର ଖେରି ଆସନକୁ ବିଜେପି ଏଥର ହାତେଇବା କଷ୍ଟକର ହେବ ବୋଲି ଚର୍ଚ୍ଚା ହେଉଛି।
ये कह सकता हूँ कि जिस समय 2017 में लहर थी और बीजेपी ने बड़ी बड़ी सीटें जीत लीं, उस समय भी हमारी पार्टी के पूर्व मंत्री मनोज पांडे जी जीत गए। इस बार जो जन समर्थन दिखाई दे रहा है मुझे और जिस तरह से लोग निकल कर के आए, ये केवल एक विधानसभा का कार्यक्रम है। अभी कुछ दिन पहले मैं रथ का भी कार्यक्रम यहाँ करके गया हूँ। मुझे पूरा भरोसा है कि इस बार मनोज पांडे ऐतिहासिक वोटों से जीतने जा रहे हैं।
ଚତୁର୍ଥ ପର୍ଯ୍ୟାୟରେ ବହୁ ମନ୍ତ୍ରୀଙ୍କ ସହ ବିଧାନସଭା ବାଚସ୍ପତିଙ୍କର ଭାଗ୍ୟ ପରୀକ୍ଷା ହେବ। ଏପଟେ ପଞ୍ଚମ ପର୍ଯ୍ୟାୟ ପାଇଁ ଗୋଟିଏ ଦିନରେ 3ରୁ 4ଟି ରାଲି ଆୟୋଜନ କରିଛନ୍ତି ବିଭିନ୍ନ ଦଳ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଆଜି ରୋଡ୍ ଶୋ କରିଥିବା ବେଳେ ସମାଜବାଦୀ ପାର୍ଟି ମଧ୍ୟ ପଛରେ ପଡ଼ିନି। ବିକାଶ ନାଁରେ ରାଜ୍ୟ ସରକାର ଲୋକଙ୍କୁ ଭୁଆଁ ବୁଲେଇଥିବା କହି ଜନମତକୁ ଆକୃଷ୍ଟ କରିବାକୁ ଚାହୁଁଛନ୍ତି ବିରୋଧୀ। ରୋଜଗାର, ଦୁର୍ନୀତି, ନାରୀ ନିର୍ଯାତନା, କରୋନା ସମୟରେ ସରକାରଙ୍କ ବିଫଳତାକୁ ଆୟୁଧ କରିଛନ୍ତି। ସେପଟେ କଂଗ୍ରେସ ନେତାଙ୍କ କହିବା କଥା, ଏଥର କାହାକୁ ବି ସ୍ପଷ୍ଟ ବହୁମତ ମିଳିବନି। ସରକାର ଗଠନରେ କଂଗ୍ରେସ ମୁଖ୍ୟ ଭୂମିକା ଗ୍ରହଣ କରିବ। 2017 ଅପେକ୍ଷା କଂଗ୍ରେସ ଆଶାରୁ ଅଧିକ ଆସନ ଜିତିପାରେ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଆସନ୍ତାକାଲିର ମତଦାନ ପରେ ଫେବୃଆରୀ 27, ମାର୍ଚ୍ଚ 3 ଓ 7 ତାରିଖରେ ୟୁପିର ବାକି ଆସନରେ ମତଦାନ ହେବ। ମାର୍ଚ୍ଚ 10ରେ ବାହାରିବ ଫଳାଫଳ। Bureau report, Nandighosh TV.